ଆଗଲପୁର ବ୍ଲକରେ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ, ଜିଲ୍ଲା ପରିଷଦ ଜୋନ୍ 2ର ସଦସ୍ୟା ବୀଣାପାଣି ଦାସ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ବ୍ଲକ ଅଫିସରୁ ଆଜି ଚାରୋଟି ଜଗନ୍ନାଥ ଅର୍ପଣ ରଥ ବାହାରି ଚାରୋଟି ପଞ୍ଚାୟତ ଅଭିମୁଖେ ବାହାରିଥିଲେ। ପ୍ରତ୍ୟେକ ଘରକୁ ଘର ଯାଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ସଂଗ୍ରହ କରାଯାଉଥିଲା। ଆଗଲପୁର ବ୍ଲକର ଡୁଡୁକା ପଞ୍ଚାୟତ, ଆଗଲପୁର ପଞ୍ଚାୟତ, ସାଲଭେଟା ପଞ୍ଚାୟତ ଓ ପଟୁଆପାଲି ପଞ୍ଚାୟତକୁ ରଥ ଯାଇ ଗୁଆ ଚାଉଳ ସଂଗ୍ରହ କରି ପୁରୀ ଜଗନ୍ନାଥ ମନ୍ଦିରକୁ ପଠାଇବା ପାଇଁ ସଂଗ୍ରହ କରାଯାଉଥିଲା। କୀର୍ତ୍ତନ ଦଳ ମାଧ୍ୟମରେ ଭଜନ କୀର୍ତ୍ତନ କରି ଘରକୁ ଘର ଯାଇ ଚାଉଳ ଓ ଗୁଆ ସଂଗ୍ରହ କରି ମାଠିଆରେ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା 11 ତାରିଖ ଯାଏ ଚାଲିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକାଶ କରିଛନ୍ତି।
ଆଜି ବହୁତ ଖୁସିର ଦିନ। ଆମର ଦୁର୍ଗା ଗ୍ରାମ ପଞ୍ଚାୟତରେ ପରିକ୍ରମା ରଥ, ଜଗନ୍ନାଥ ରଥ ବାହାରିଛି। ଆଉ ପ୍ରତ୍ୟେକ ଘର ଘର ଯାଇକରି ଆମେ ସବୁ ଭକ୍ତଙ୍କ ସ୍ଥାନୁ ଆମେ ଅରୁଆ ଚାଉଳ, ଗୁଆ ଆଣିଛୁ ଆଉ ତାଙ୍କୁ ଭଗବାନଙ୍କର ପ୍ରସାଦ ଆମେ ତାଙ୍କୁ ବୁନ୍ଦି ଦେଉଛୁ। ଆଉ ଆମ ପଛରେ ବହୁତ ଶ୍ରଦ୍ଧାଳୁ ଅଛନ୍ତି ଆଉ ସମସ୍ତେ ବୁଲୁଛନ୍ତି। ଜଗନ୍ନାଥଙ୍କ ଉପରେ ତାଙ୍କର ସବୁ ଭରସା। ଆଉ ଆମେ ସମସ୍ତଙ୍କ ଭକ୍ତଙ୍କ ପାଇଁ ଆମେ କଲ୍ୟାଣ ମଣ୍ଡପରେ ପ୍ରସାଦ ସେବନ କରିବୁ, ସମସ୍ତଙ୍କ ଗ୍ରାମବାସୀ ଯେତେ ଅଛନ୍ତି।
ମୁଁ ସାଲେଭଟା ସରପଞ୍ଚ ବିଜୟ କୁମାର ବେହେରା ଆଜ୍ଞା। ଏଇଟା ଜଗନ୍ନାଥ ରଥ ବାହାରିଛି ଆମ ଆଗଲପୁର ଦୁର୍ଗା ବ୍ଲକରୁ। ସେଇଟା ଆସିକିରି ସାଲେଭଟା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲା। ତାକେ ଆମ ଗାଁର ସମସ୍ତ ଭାଇ ଭଉଣୀ, ମା ବହିନୀ ସମସ୍ତେ ସମ୍ବର୍ଦ୍ଧନା ସ୍ୱାଗତ କଲୁ। ଆଉ ବହୁତ ହସ ଖୁସିରେ ଗାଁ ପରିକ୍ରମା କରିକିରି ଯିଏ ଯାହା ଦେଲା, ଗୁଆ, ଚାଉଳ, ଟଙ୍କା ସବୁ ଦେଲୁ। ଆଉ ଆମର ଗାଁ ଆଉ ଖଲିଆପାଲି ଦୁଇଟା ଆମର ସାଲେଭଟା ପଞ୍ଚାୟତ ପରିକ୍ରମା କରିକରି ଏବେ ଆମେ ଭୋଗ ମଣ୍ଡପକୁ ଆସିକରି ପ୍ରସାଦ ସେବନ କରବାର୍ ଲାଗି ସମସ୍ତ ମା ଭଉଣୀ, ଗାଁ ସମସ୍ତଙ୍କୁ ଡାକି।
ଆଗଲପୁର ବ୍ଲକରୁ ଯେଉଁ ଅର୍ପଣ ରଥ ବାହାରିଲା, ସେଥିରେ ତାର ମାନେ କେତେ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ହୃଦୟକୁ ଅନୁପ୍ରାଣିତ କରିଛି ଯେ କହିହେବନି। ଆଉ ସମସ୍ତେ ବହୁତ ଆଗ୍ରହୀ ସେଥିପାଇଁ। ଆଉ ଗାଁ ଗାଁ ଆଜି ଚାରିଟା ପଞ୍ଚାୟତରେ ବୁଲିବ। ଆଉ ମୁଁ ଗଲି, ଅଧା ରାସ୍ତା ଗଲି, ମୁଁ ସେଥିରେ ବହୁତ ଅନୁପ୍ରାଣିତ ହେଇଛି। ତାପରେ ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ଓଠ ବି କହିଲା ଆଜି ମୁଁ ଦେବତା। ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ ଏଭଳିଆ ଚାଲୁ ରହୁ। ଆଉ ଆମେ ଜଗନ୍ନାଥ, ତା ମାନେ ଆମ ଜଗନ୍ନାଥ, ଆମେ ଜଗନ୍ନାଥଙ୍କର, ଜଗନ୍ନାଥ ବି ଆମର। ଜୟ ଜଗନ୍ନାଥ।
ଆମର ଯେଉଁ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ଉଦ୍ଘାଟନ ହେବାର ଅଛି 17ରେ, ତା ପାଇଁ ସବୁ ଘରୁ ଘରୁ ଚାଉଳ ଗୁଆ କଲେକ୍ସନ୍ ହେଇ ପୁରୀ ମନ୍ଦିର ଯାଉଛି, ଯେଉଁଟାକି ମହାପ୍ରସାଦ ହେବ। ସେ ଉଦ୍ଦେଶ୍ୟରେ ଆମେ ପୁରା ବ୍ଲକ୍ ସାରା GP wise ସବୁ ଘରରୁ ଚାଉଳ ଗୁଆ କଲେକ୍ସନ୍ କରୁଛୁ। ତା ପାଇଁ ଏ ଅର୍ପଣ ରଥର ଆୟୋଜନ କରାଯାଇଛି।
ଅଞ୍ଚଳର କେତେ ପଞ୍ଚାୟତ ଆଜି କରାହେଲା ଆଉ କେତେଟା ହେବ?
ଆଜି ଚାରିଟା ପଞ୍ଚାୟତ ହେଲା, ଆମେ 20ଟା ଯାକ ପଞ୍ଚାୟତକୁ କଭର କରିବୁ।
ମ୍ୟାଡ଼ାମ୍, ଆଜି ଯେନ୍ ବ୍ଲକରେ ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଜଗନ୍ନାଥ ପରିକ୍ରମା ଅର୍ପଣ ରଥ, ତ ସେ ବିଷୟରେ ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କ ପୁରୀରେ ପରିକ୍ରମା ପ୍ରକଳ୍ପ ଲାଗି ସେ ଆଜି ଆମର ବ୍ଲକରେ ଅର୍ପଣ ରଥ ଆଜିର ଶୁଭାରମ୍ଭ ହେଇଛି, ଲୋକାର୍ପଣ ହେଇଛି। ପ୍ରତି ବ୍ଲକରେ ବୁଲବା, ଏଟା ପ୍ରତ୍ୟେକ ଗାଁକେ ଯିବା। ସବୁ ମା ବହେନ ମାନେ ଏଠି ସାମିଲ ହେବେ। ହଜାର ହଜାର ସଂଖ୍ୟାରେ ମା ବହେନ ମାନେ ଏନ ସମସ୍ତେ ତାଙ୍କର ଭକ୍ତି ଭାବାପନ୍ନ ବେଗରେ ସମସ୍ତେ ଗୁଆ ଆଉ ଚାଉଳ ଅର୍ପଣ କରୁଛନ୍ ମହାପ୍ରଭୁଙ୍କ ଲାଗି। ଏଇଟା ଗୋଟେ ଆମର ଲାଗି ସୌଭାଗ୍ୟ ବୋଲିକରି ଭାବୁଛନ୍। ଆଉ ଏଇଟା ସବୁ ସମ୍ଭବ ହେଇଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି, ଯିଏକି ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ଯିବାର୍ ଲାଗି ଗୋଟେ ଏଇଟା ତାଙ୍କର ଗୁଆ ଆଉ ଚାଉଳ ଆଣିପାରବାର୍ ଲାଗି ଗୋଟେ ସୁଯୋଗ ହେଇଛେ। ସେଥିଲାଗି ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଗଲପୁର ସମ୍ପତାନୀଙ୍କ ରିପୋର୍ଟ, କାମୟାବ ଟିଭି।